କରୋନା ବିରୋଧରେ ରାଜ୍ୟ ସରକାରଙ୍କ ଲଢ଼େଇକୁ ମଜବୁତ କରିବା ପାଇଁ ଡାଲମିଆ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁର ସାମାଜିକ ଦାୟିତ୍ୱବୋଧ ବିଭାଗ ଦ୍ୱାରା ଗତକାଲି ରାଜଗାଙ୍ଗପୁରର ଆମ୍ବେଦକର କଲୋନୀ ତାଳକଇପଡ଼ାରେ 120 ଏବଂ କନ୍ଦେଇମାଲ ଗ୍ରାମର 86 ପରିବାରକୁ କୋଭିଡ ସୁରକ୍ଷା ଉପକରଣ ବଣ୍ଟନ କରାଯାଇଛି। ଏହାଛଡ଼ା ତାଳକୀପଡ଼ାରେ 98 ଓ କନ୍ଦେଇମାଲ ଗ୍ରାମର 55 ଜଣ ବୟସ୍କ ବ୍ୟକ୍ତିଙ୍କର ଡାଲମିଆ ଏଲଭିପିଆଇ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ ତାଳକୀପଡ଼ାର 4 ଶିଶୁ ଓ 16 ବର୍ଷ ବୟସ୍କର କନ୍ଦେଇମାଲ ଗ୍ରାମର 9 ଜଣ ବ୍ୟକ୍ତି ଚକ୍ଷୁ ରୋଗରେ ପୀଡ଼ିତ ଥିବା ଚିହ୍ନଟ ହୋଇଥିଲେ। ଚକ୍ଷୁ ରୋଗରେ ପୀଡ଼ିତଙ୍କୁ ଅସ୍ତ୍ରୋପଚାର ନିମନ୍ତେ ରାଜଗାଙ୍ଗପୁର ଚକ୍ଷୁ ଚିକିତ୍ସାଳୟ ପରିଦର୍ଶନ ପାଇଁ ପରାମର୍ଶ ଦିଆଯାଇଥିଲା। ସିଏସ୍ଆର୍ ବିଭାଗର ଶିବନାରାୟଣ ପରିଜା ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା କରିଥିଲେ। ଡାଲମିଆ ଏଲଭିପିଆଇ ଚକ୍ଷୁ ଚିକିତ୍ସାଳୟର ପ୍ରଭୁଦତ୍ତ ନାୟକ, ଆକାଶମୀ ନାୟକ, ଅଜୟ ସାହୁ ଓ ତାଙ୍କ ସହଯୋଗୀ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ସଙ୍ଗମ ମହିଳା ମଣ୍ଡଳର ପ୍ରିୟଙ୍କା ବାହେତି ଓ ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପରିବାରକୁ ମାସ୍କ, ସାନିଟାଇଜର ଓ ସାବୁନ ସୁଚାରୁ ରୂପେ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ। ରାଜଗାଙ୍ଗପୁର ଏମଡି ଖାନଙ୍କ ରିପୋର୍ଟ, କାମୟାବ ଟିଭି।